ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः वर्षा ऋतुः श्रावणमासस्य शुक्लपक्षपञ्चमी तिथिः भृगुवासरश्च युगाब्द 153 विक्रम संवत् 278 अगस्ट मासस्य त्रयोदशी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्र प्रार्थना।
ଶିଷ୍ୟ କୌତୂହଳୀ ହୋଇ ସେଦିନ ଗୁରୁଙ୍କୁ ଆତ୍ମସାକ୍ଷାତ୍କାରର ଉପାୟ ପଚାରିଥିଲେ। ଯଦିଚ ଅନେକ ଦିନରୁ ଗୁରୁକୁଳରେ ରହି ଶିକ୍ଷା ଗ୍ରହଣ କରୁଥିଲେ, ତଥାପି ଏଭଳି କୌଣସି ପ୍ରଶ୍ନ ପଚାରି ନଥିଲେ ଗୁରୁଙ୍କୁ। ପ୍ରଥମେ ଗୁରୁ ବୁଝାଇ କହିଥିଲେ, ବତ୍ସ, ଆତ୍ମସାଧନା ବଡ଼ କଠିନ ମାର୍ଗ। ଏ ନିମନ୍ତେ ଅତି କଷ୍ଟସାଧ୍ୟ କ୍ରିୟା ସମ୍ପାଦନ କରିବାକୁ ପଡ଼ିବ। ତୁମେ ଏହି କ୍ରିୟା ସମ୍ପାଦନ କରିପାରିବ ବୋଲି ମୋର ଭରସା ଆସୁନାହିଁ। ଶିଷ୍ୟ କିନ୍ତୁ ଜିଦ୍ କରିଥିଲେ। ଶିଷ୍ୟର ଜିଦ୍ ଆଗରେ ନତି ସ୍ୱୀକାର କରି ଗୁରୁ ଏକ ବର୍ଷ ପର୍ଯ୍ୟନ୍ତ ଏକାନ୍ତରେ ନିଷ୍କାମ ଭାବରେ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ନିର୍ଦ୍ଦେଶ ଦେବା ସହ ବର୍ଷ ପୂର୍ତ୍ତିର ଅନ୍ତିମ ଦିବସରେ ତାଙ୍କ ନିକଟକୁ କହିଥିଲେ ଆସିବାକୁ। ଶିଷ୍ୟ ଗୁରୁଙ୍କ ନିର୍ଦ୍ଦେଶ ମୁତାବକ ତାହା ହିଁ କରିଥିଲେ। ବର୍ଷ ପୂର୍ଣ୍ଣ ହେବା ପରେ ଶିଷ୍ୟ ଆସୁଥିବା ଦେଖି ଗୁରୁ ଝାଡ଼ୁ ଦେଉଥିବା ଜଣେ ମହିଳାଙ୍କୁ ଝାଡ଼ୁ ମାରି ଧୂଳି ଉଡ଼ାଇବାକୁ କହିଥିଲେ। ମହିଳା ତାହା ହିଁ କରିଥିଲେ। ଶିଷ୍ୟ ଧୂଳି ଧୂସରିତ ହେବା କାରଣରୁ ଭୟଙ୍କର ରାଗିଯାଇ ମହିଳାଙ୍କୁ ମାରିବାକୁ ଦୌଡ଼ିଥିଲେ। ମହିଳା ଆତ୍ମରକ୍ଷା ପାଇଁ ସେଠାରୁ ଦୌଡ଼ି ପଳାଇଥିଲେ। ଶିଷ୍ୟ ପୁନଃ ସ୍ନାନ କରି ଶୁଦ୍ଧ ହୋଇଗଲେ ଭାବି ଆଚାର୍ଯ୍ୟଙ୍କ ନିକଟକୁ ଆସିଥିଲେ। ଆଚାର୍ଯ୍ୟ ଦେଖୁ ଦେଖୁ କହିଥିଲେ, ଏଇ କିଛି ସମୟ ପୂର୍ବରୁ ତ ପ୍ରତିହିଂସା ପରାୟଣ ହୋଇ ତୁମେ ସାପ ଭଳି ଦଂଶନ କରିବାକୁ କ୍ଷିପ୍ର ଗତିରେ ଦୌଡ଼ୁଥିଲ। ଏଣୁ ପୁଣି ଏକ ବର୍ଷ ସାଧନା କରିବା ଆବଶ୍ୟକ। ଏହା ଶୁଣି ସାଧକ ବହୁତ କ୍ରୋଧିତ ହୋଇଥିଲେ। ହେଲେ ମନ ଭିତରେ ଆତ୍ମଦର୍ଶନର ତୀବ୍ର ଲାଳସା ଥିବାରୁ କ୍ରୋଧକୁ ଚାପି ରଖି ଗୁରୁଙ୍କ ଆଜ୍ଞା ଭାବି ପୁନଃ ସାଧନାରେ ମଗ୍ନ ହୋଇଥିଲେ। ଦ୍ୱିତୀୟ ବର୍ଷ ପୂର୍ଣ୍ଣ ହୋଇଥିଲା। ଶିଷ୍ୟ ଆସିବା କ୍ଷଣି ଓଳାଉଥିବା ଝାଡ଼ୁ ସାଧକଙ୍କୁ ଛୁଆଇଁ ଦେବାକୁ ମହିଳାଙ୍କୁ କହିଥିଲେ ଆଚାର୍ଯ୍ୟ। ମହିଳା ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ମାନି ଝାଡ଼ୁ ଛୁଆଇଁ ଦେବାରୁ ଏଥର ତାଙ୍କୁ ମନ ଇଚ୍ଛା ଗାଳି ଦେଇ ପୁନଃ ସ୍ନାନ ନିମନ୍ତେ ଯାଇଥିଲେ। ସ୍ନାନ ସାରି ଆଚାର୍ଯ୍ୟଙ୍କ ନିକଟକୁ ଆସିବା ପରେ ଆଚାର୍ଯ୍ୟ କହିଥିଲେ, ଏବେ ତୁମେ ଦଂଶନ କରିବାକୁ ଦୌଡ଼ୁନାହଁ ସତ, କିନ୍ତୁ ଜୋର ଫୁତ୍କାର କରୁଛ। ତେଣୁ ଆଉ ଏକ ବର୍ଷ ସାଧନା କର। ତୃତୀୟ ବର୍ଷ ସମାପ୍ତ ହେବା ସମୟ ନିକଟ ହୋଇ ଆସିଲା। ଆଚାର୍ଯ୍ୟ ଏଥର ଏକ ଅଦ୍ଭୁତ ଦାୟିତ୍ୱ ଦେଇଥିଲେ ମହିଳାଙ୍କୁ, ସାଧକ ଆସିବା ସମୟରେ ଟୋକେଇରେ ଥିବା ଅଳିଆ ତାଙ୍କ ଉପରେ ଅଜାଡ଼ି ଦେବାକୁ। ମହିଳା ତାହା ହିଁ କରିଥିଲେ। ହେଲେ ଆଶ୍ଚର୍ଯ୍ୟ ଏହା ଥିଲା ଯେ ଏଥିରେ ସାଧକ ଲେଶମାତ୍ର କ୍ରୋଧ ପ୍ରକାଶ ନ କରି ହାତ ଯୋଡ଼ି ମହିଳାଙ୍କ ଉଦ୍ଦେଶ୍ୟରେ କହିଥିଲେ, ହେ ମାତା, ତୁମେ ଯଥାର୍ଥରେ ଧନ୍ୟ, ମୋର ନମସ୍ୟ। 3 ବର୍ଷ କାଳ ମୋର ଦୋଷକୁ ଦୂର କରିବାରେ ତତ୍ପରତାର ସହ ପ୍ରଯତ୍ନ ଜାରି ରଖିଛ। ପୁନଃ ସ୍ନାନ କରି ଆଚାର୍ଯ୍ୟଙ୍କ ନିକଟକୁ ଯାଇଥିଲେ। ଆଚାର୍ଯ୍ୟଙ୍କ ଚରଣ ଯୁଗଳ ଧରି ପ୍ରଣିପାତ କରିଥିଲେ। ଆଚାର୍ଯ୍ୟ ଆଶୀର୍ବାଦ କରି କହିଥିଲେ, ଏବେ ତୁମେ ଆତ୍ମସାଧନା ପଥର ପଥିକ ହେବାରେ ସକ୍ଷମ ହୋଇପାରିଛ।